ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ହେଉଛି କୋଣାର୍କର। ଆପଣ ଆଗରୁ ଭିଡ଼ିଓ ଟିକେ ସର୍ଟରେ ଦେଖିଥିବେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ବାନ୍ଧିବା ପରେ ଆମେ ବାହାରି ପଡ଼ିଲୁ। ଆଜି କୋଣାର୍କ ପ୍ଲାନ୍ ଥିଲା, ଯେହେତୁ ଆମେ ଭାବିଲୁ ଚନ୍ଦ୍ରଭାଗା ଟିକେ ବୁଲି ଆସିବା। ତା ସହିତ ଆପଣଙ୍କୁ ଗୋଟେ ବ୍ଲଗ୍ କରି ଆପଣଙ୍କୁ ଦେଖେଇ ଦେଇଦେବି। ଯାଉଛୁ ଏବେ କୋଣାର୍କ ଅଭିମୁଖେ। ଇଏ ହେଉଛି ଆମର ବାଲଦୋକାନ ବଜାର, ଯେଉଁଟାକି ଆମର କାକଟପୁରରୁ କୋଣାର୍କ ବାଟରେ ଏଇଟା ପଡ଼ିବ, ଯାହାକି କାକଟପୁରଠୁ 10 କିଲୋମିଟର ହେବ ଡିଷ୍ଟାନ୍ସ। ଟୋଟାଲ୍ କାକଟପୁରରୁ କୋଣାର୍କ ହେବ 20 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆମେ ଯାଉଛୁ ଆଗକୁ, ଦେଖିବେ। ଏଇଟା ହେଉଛି ବାଲି ଦୋକାନ ଆମର। ଚାଲନ୍ତୁ ଆଗକୁ ଦେଖନ୍ତୁ କେମିତି ଅଛି ରୋଡ଼ ଏବଂ ସମୁଦ୍ରର। ଏଇଟା ଦେଖିପାରୁଥିବେ, ଏଇଟା ଆମ ପଡ଼ିବ, ଏଇଟା ସୁରବାବାଙ୍କ ମଠ ଜାଣିଥିବେ, ଯେଉଁଟାକି ସାରଥୀ ଟାଇମ୍ରେ ଆମର ଯେତେବେଳେ ସବୁ ଧରା ପଡ଼ିଥିଲେ ଏଇଟା ଇଲିଗାଲ୍ କାମ ପାଇଁ। ଏଇଠି ଯେଉଁ ମଠଟା ଥିଲା, ଏଇଟା ଜଙ୍ଗଲ ଯେଉଁଟା ଦେଖାହେଉଛି, ଆରି ପଛପଟେ ଦେଖାହେଉଥିଲା ଆଗକୁ। ଯେହେତୁ ଏଇଟା ବ୍ୟାନ୍ ହେଇଯାଇଛି, ସେଠି କେହି ଯାଉନାହାନ୍ତି, ତେଣୁ ଏବେ ସେଇଟା ପୁରା ଜଙ୍ଗଲ ଟାଇପ୍ର ହେଇଯାଇଛି। ହଉ, ଚାଲନ୍ତୁ ଆମ ସହିତ ଆଗକୁ। ଆପଣ ଯଦି କେବେ ପ୍ଲାନ୍ କରୁଛନ୍ତି ତ ଆସନ୍ତୁ, ଏପଟ ଭିଉ ଥରେ ଦେଖନ୍ତୁ। ଦେଖନ୍ତୁ ଚାରିପଟେ କେମିତି ଜଙ୍ଗଲମୟ ଅଛି, ସାଇଡ଼୍ରେ ଝାଉଁବଣ, ବାଲି ସବୁ ରହିଛି। ଏଠି ଆପଣ ପିକନିକ୍ ରୋଷେଇ କରିପାରିବେ ମଧ୍ୟ। ବହୁତ ଭଲ ଲୋକେସନ୍ ଅଛି। ଏଇପଟ ଗାଁ ଗହଳି, ଆମେ ତ ଜଙ୍ଗଲ ଦେଖିପାରୁଛେ, ଆଉ କେଉଁଠି ନାହିଁ। ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି କୋଣାର୍କ ବସଷ୍ଟାଣ୍ଡ, ଯେଉଁଟାକି ସେପଟେ ତ ରହିବ ସିଧା ରୋଡ଼ଟା, ସେପଟେ ଗଳି ହେବ, ତେଣୁ ଆମେ ବସଷ୍ଟାଣ୍ଡ ଭିତରେ ପଶିକି ଯାଉଛୁ। ଆମେ ସିଧା ଏଇନେ ବାହାରିବୁ କୋଣାର୍କ ଟେମ୍ପଲ୍, ଯେଉଁଟା ବିଶ୍ୱ ପ୍ରସିଦ୍ଧ ଐତିହ୍ୟ, ତା ସାମ୍ନାରେ ଆମେ ବାହାରିବୁ। ସେଇ ବାଟ ଦେଇକି ଆମେ ଯିବୁ ଆଗକୁ ଚନ୍ଦ୍ରଭାଗା। ଏଇଟା ହେଉଛି କୋଣାର୍କ ବସଷ୍ଟାଣ୍ଡ। କେବେ ଆସିବ ଯଦି ବସ୍ରେ କେବେ ଆସିବେ ତ ଏଇ ବସଷ୍ଟାଣ୍ଡରେ ଓହ୍ଲେଇକି ଆପଣ ଯାଇପାରିବେ। ଆଗକୁ ବସ୍ ବି ଯାଉଛି ଚନ୍ଦ୍ରଭାଗା ଦେଇକି, ଯେଉଁଟାକି ସମୁଦ୍ର କୂଳେ ଆପଣଙ୍କୁ ଛାଡ଼ିଦେବ। ଦେଖନ୍ତୁ। ଫାଇନାଲି ଆମେ ମନ୍ଦିର ସାମ୍ନା ରୋଡ଼ରେ ବାହାରିଲୁ। ଏ ମନ୍ଦିର ସାମ୍ନା ରୋଡ଼, କୋଣାର୍କ ରୋଡ଼ରେ ଆମେ ଚନ୍ଦ୍ରଭାଗା ରୋଡ଼ ପାଇଁ ଯାଉଛୁ। ଏଇଟା ପୁରା ମେରିନ୍ ଡ୍ରାଇଭ୍ ରୋଡ଼ ବି ପଡ଼ିବ। ଏଇଟା ନୂଆ ଗଭର୍ଣ୍ଣମେଣ୍ଟ ତରଫରୁ ନୁହଁ, ଏଇଟା ନବୀନ ଗଭର୍ଣ୍ଣମେଣ୍ଟ ସରକାର ସମୟରେ ରୋଡ଼ଟା କନଷ୍ଟ୍ରକ୍ସନ୍ ହେଇଥିଲା। ବହୁତ ଭଲ ଡେଭଲପମେଣ୍ଟ ବି ଅଛି। ଆଗକୁ ଦେଖିବେ ଗୋଟେ ମଝିରେ ରୋଡ଼ ପଡ଼ିବ, ଯେଉଁଟାକି କିଛି କାରଣବଶତଃ କି କ'ଣ ପାଇଁ ଏଇଟା ଜାଣିନି, କିନ୍ତୁ ଦୀର୍ଘ 2-3 ବର୍ଷ ହେଲାଣି ଯେମିତି ବିନା କନଷ୍ଟ୍ରକ୍ସନ୍ରେ ପଡ଼ିଛି। ଏଇ ଦେଖନ୍ତୁ, ଆସିଲା ଏ ରୋଡ଼ଟା। ମାନେ ଏତେ ସୁନ୍ଦର ରୋଡ଼ ମଝିରେ ଏଇ ରୋଡ଼ଟା କ'ଣ ପାଇଁ ଏମିତି ବନିକି ଅଛି ଆମେ ବି ଜାଣିନୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇଟା ବି କାମ ହେଉନି। ବହୁତ ଖରାପ ସିଚୁଏସନ୍ ରହୁଛି, କାରଣ ଐତିହ୍ୟସ୍ଥଳୀ ଯେହେତୁ ବାହାରୁ ବହୁତ ପର୍ଯ୍ୟଟନ ଆସୁଛନ୍ତି। ଗଭର୍ଣ୍ଣମେଣ୍ଟ ଏଥିପାଇଁ ଧ୍ୟାନ ଦେବା ଦରକାର, କିନ୍ତୁ ଏଥିପାଇଁ ଧ୍ୟାନ ନାହିଁ, ସେମିତି ପଡ଼ିଛି। ଦେଖାଯାଉ କେବେ କାମ ହେଉଛି। ବହୁତ ଖରାପ କଣ୍ଡିସନ୍। ଆଗକୁ ଆସିଯିବ ଭଲ ରୋଡ଼, ଦେଖିବେ। ଏଇ ତ ବାଟ 300 ମିଟର ଖରାପ କଣ୍ଡିସନ୍ ଅଛି। ଏଇ ଆସିଗଲା, ଏଇଟା ଆମର ଭଲ ରୋଡ଼ ପଡ଼ିବ। ଏଇଠି ଆମେ ଦେଖିବା ପାଇଁ ଆମେ ଦେଖିବେ ଚାରିପଟେ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି କ'ଣ ପ୍ରୋଜେକ୍ଟ କରାଯାଇଛି। ବହୁତ ଭଲ ଡେଭଲପମେଣ୍ଟ କରାଯାଇଛି, ଯେହେତୁ ଏଇଟା ଐତିହ୍ୟସ୍ଥଳୀ, ବହୁତ ପର୍ଯ୍ୟଟନ ଆସୁଛନ୍ତି। ଦେଖନ୍ତୁ ଆଗକୁ କେମିତି ଲାଗୁଛି ଏରିଆ।
ଏଇଠି ଦେଖିପାରୁଥିବେ ଆମର ମେରିନ୍ ଡ୍ରାଇଭ୍ ରୋଡ଼ ଗଲାବେଳେ କୋଣାର୍କରୁ ଚନ୍ଦ୍ରଭାଗା, ଏଠି ଆମର ଲାଇଟ୍ ହାଉସ୍ଟା ପଡ଼ିବ, ଯେଉଁଟାକି ବହୁତ ଆକର୍ଷଣ ଲାଗେ ଇଭିନିଂ ଟାଇମ୍ରେ। ପୁରା ସମୁଦ୍ରକୁ ଲାଇଟ୍ ପଡ଼ୁଥିବ ଚାରିପଟେ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ସେଇ ଲାଇଟ୍ ହାଉସ୍। ଆମେ ଲାଇଟ୍ ହାଉସ୍ କ୍ରସ୍ କରି ଆଗକୁ ଯାଉଛୁ। ଆମର ଟ୍ରେନ୍ ଆସିଗଲାଣି, ଯେଉଁଟାକି welcome to କୋଣାର୍କ। ଆମେ ଏବେ ଯାଉଛୁ। ଦେଖନ୍ତୁ, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଲେଖା ହେଇଛି। ଆସିଗଲା ଆମର। ଏଇଟା ହେଉଛି ଚନ୍ଦ୍ରଭାଗା ସି ବିଚ୍। ଆଗକୁ ଦେଖନ୍ତୁ କଂକ୍ରିଟ ରୋଡ଼ରେ କେମିତି ସମୁଦ୍ର। ଆଜି ଯେହେତୁ ପୂର୍ଣ୍ଣିମା ଅଛି, ସମୁଦ୍ର ତ ବହୁତ ବଢ଼ିଆ ସେ ଥିବ, ବହୁତ ଲହଡ଼ି ଥିବ। ଦେଖନ୍ତୁ ଆଉ କେମିତି ଲହଡ଼ି ଅଛି, କେମିତି ସମୁଦ୍ର ଅଛି। ଆଗକୁ କାମ ଚାଲିଥିଲା, ମୁଁ ଯାହା ଶୁଣିଥିଲି। କୋଣାର୍କ ଆମର ଏଇଟା ଯେଉଁ ଡେଭଲପମେଣ୍ଟ ହେଉଛି, ଏଥିରେ ଆମର ଚନ୍ଦ୍ରଭାଗା ସି ବିଚ୍ ବି ବହୁତ ଡେଭଲପମେଣ୍ଟ ପାଇଁ ଗୋଟେ ପ୍ରୋଜେକ୍ଟ ଚାଲିଛି। ଦେଖନ୍ତୁ ଆଗକୁ କେମିତି କ'ଣ ଚାଲିଛି, ଆଗକୁ ଗଲେ ଦେଖିବେ। ଦେଖନ୍ତୁ, ଏଟା ସମୁଦ୍ର କୂଳରେ ଚାଲିଛି କନଷ୍ଟ୍ରକ୍ସନ୍ କାମ, ଯେଉଁଟାକି ମୁଁ ଆପଣ ଆଗରୁ କହୁଥିଲି। କିଛି ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟର ନୂଆ ଚାଲିଛି ଚନ୍ଦ୍ରଭାଗା ପାଇଁ, ଯେଉଁଟାକି ପାର୍କ ଏବଂ ବସିବା ପାଇଁ, ଇଭିନିଂ ପାଇଁ ଗୋଟେ ଭଲ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ଆପଣ ଦେଖିପାରିବେ ଆଗକୁ। ଏଇଟା ସେ ପଥର ଥୁଆ ହେଇଛି, କଟିଂ ପଥର, ଯେଉଁଟାକି ପ୍ରୋଜେକ୍ଟ କାମରେ ଲାଗିବ। ଏବେ ତ ଚାଲିଛି, ହେଲେ ଜଣାପଡ଼ିବ କେମିତି ପ୍ରୋଜେକ୍ଟ ଅଛି, କେମିତି ଲାଗୁଛି। ଦେଖିବା ନୂଆ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ପ୍ରୋଜେକ୍ଟଟା ହେବ। କେବେ ବାସ୍ତବ ଜୀବନରୁ ଆପଣ ବାହାରି ବିଜି ଜୀବନରୁ ଥରେ ସମୁଦ୍ର କୂଳେ ଆସିକି ଇଭିନିଂ ଟାଇମ୍ରେ ବସନ୍ତୁ। ଏଠି ଯେଉଁ ପବନ ଆଉ ସମୁଦ୍ରର ଲହରୀ ଦେଖିଲା ପରେ ଦେଖିଥିବେ ସବୁ ଦୁଃଖ ଦୂର ହେଇଯିବ। ଭଲ ଲାଗେ, ବହୁତ ଫ୍ରି ଲାଗେ ଆସି ଏଠିକି ବସିଲେ ପ୍ରାୟ ଟାଇମ୍। ଦେଖନ୍ତୁ, ସମୁଦ୍ରର ଆଜି କହିଥିଲି ପୂର୍ଣ୍ଣିମା, ବହୁତ ଗ୍ରୀନ୍ ପାଣି ଦେଖାଯାଉଛି ଆଜି। ଲହରୀ ବି ବହୁତ ଭାଙ୍ଗୁଛି ଆଜି। ଦେଖନ୍ତୁ କେମିତି ଅଛି ନେଚର୍, ଯାଉଛି ଏନ୍ଜୟ କରିବା ପାଇଁ। ଗେଣ୍ଡୁ, ଅମୃତ। ଗେଣ୍ଡୁ। ନେ, କର କର କର, କ'ଣ ଡାକିଦେ।
ଧର।
ହଁ, ଆଉ ଟିକେ ବସିପାରିବୁ ନା? ଆମେ ଆଉ ଘଣ୍ଟେ ବୁଲିବି, ତାହେଲେ ତୁ ଯା ବସିବୁ।
ଚାଲ ଚାଲ ଚାଲ, ଦିଟା ଆମର ବସିଗଲେ। ଫାଇନାଲି ଆମର ବୁଲାବୁଲି ସରିଗଲା, ଆମେ ଚାଲିଲୁ ଏବେ ଘର ମୁହାଁ। ଆଜି ଆକାଶ ଦେଖିବା ଗୋଟେ ନୂଆ ଟାଇପ୍ର ଚିତ୍ର ହେଇଛି, ଡ୍ରାଗନ୍ ଟାଇପ୍ର। ଦେଖାଉଛି ଆପଣଙ୍କ ଉପରକୁ କ୍ୟାମେରାଟା କରୁଛି, ଦେଖ। ହଁ, ଏଇ ଦେଖନ୍ତୁ କେମିତି ଡ୍ରାଗନ୍ ଟାଇପ୍ର ଚିତ୍ରଟା ହେଇଛି। ବୋଧେ ଆଜି କିଛି ପୂର୍ଣ୍ଣିମା ପାଇଁ କିଛି ୟୁନିକ୍ ଚିତ୍ରଟା ହେଇଛି ଆକାଶର ବାୟୁମଣ୍ଡଳରେ। ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ।